ଓମ୍ ତତ୍ସତ୍। ବନ୍ଦେ ପୁରୁଷୋତ୍ତମ ଯୁଗ ପୁରୁଷୋତ୍ତମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣେ କୋଟି କୋଟି ପ୍ରଣାମ। ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ ଦାଦାଙ୍କ ଚରଣେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ସ୍ୱାମୀ ଭକ୍ତି କିପରି? ଶ୍ରୀ ଶ୍ରୀ ଠାକୁର ପିତୃ ମାତୃଭକ୍ତି, ଗୁରୁ ଭକ୍ତି, ସ୍ୱାମୀ ଭକ୍ତି, ସେ ଯେଉଁ ଭକ୍ତି ହେଉନା କାହିଁକି, ତାହାର ମୌଳିକ ତତ୍ତ୍ୱ ହେଉଛି ଗୋଟିଏ। ବିବାହିତା ନାରୀମାନଙ୍କ କ୍ଷେତ୍ରରେ ସ୍ୱାମୀ ଭକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। ଏହାଦ୍ୱାରା ଜ୍ଞାନ ଛାଏଁ ଛାଏଁ ଆସେ। ଗୋଟିଏ କାହାଣୀ ଶୁଣ। ଜଣେ ବ୍ରାହ୍ମଣ ସାଧକ ଗୋଟିଏ ଗଛ ମୂଳରେ ବସି ବେଦ ପାଠ ଇତ୍ୟାଦି କଲାବେଳେ ଗଛ ଡାଳରୁ ଗୋଟିଏ ବଗ ମଳତ୍ୟାଗ କଲା। ତାହା ତାଙ୍କ ଉପରେ ପଡ଼ିଲା। ବ୍ରାହ୍ମଣ କ୍ରୋଧରେ ତାକୁ ଅଭିଶାପ ଦେଲେ। ବଗଟି ଜଳିଯାଇ ଭସ୍ମ ହୋଇ ତଳେ ପଡ଼ିଗଲା। ସେହି ବ୍ରାହ୍ମଣ ଆଉ ଦିନେ ଜନପଦରେ ଭିକ୍ଷା କଲାବେଳେ ଗୋଟିଏ ଗୃହସ୍ଥ ଘର ଆଗରେ ଭିକ୍ଷା ପାଇଁ ଡାକିଲେ। ଘର ଭିତରୁ ଉତ୍ତର ଶୁଭିଲା, "ଟିକେ ଅପେକ୍ଷା କରନ୍ତୁ, ମୋ ସ୍ୱାମୀ ଅସୁସ୍ଥ, ତାଙ୍କୁ ଖାଇବାକୁ ଦେଉଛି।" ବ୍ରାହ୍ମଣ ଅପେକ୍ଷା କରିବାକୁ ନାରାଜ। କିଛି ସମୟ ପରେ ସେହି ଗ୍ରାମୀଣ ସ୍ତ୍ରୀ ସେତେବେଳେ ଭିକ୍ଷା ଦେବାକୁ ଆସିଲା। ବ୍ରାହ୍ମଣ କ୍ରୋଧାନ୍ୱିତ ହୋଇ ତାକୁ ଖୁବ୍ ଭର୍ତ୍ସନା କଲେ। ସେହି ମହିଳାଟି ଶାନ୍ତ କଣ୍ଠରେ କହିଲା, "ମୁଁ ତ ଆଉ ସେଇ ବଗ ନୁହେଁ ଯେ ଆପଣ କ୍ରୋଧରେ ମୋତେ ଭସ୍ମ କରିଦେବେ। ଶାନ୍ତ ହୁଅନ୍ତୁ।" ବ୍ରାହ୍ମଣ ବଗର ଭସ୍ମ କଥା ଶୁଣି ଚକିତ ହୋଇଗଲା। ତୁରନ୍ତ ତାଙ୍କ କ୍ରୋଧ ଥଣ୍ଡା ପଡ଼ିଗଲା। ଅନୁନୟ କଣ୍ଠରେ କହିଲେ, "ତୁମେ ଏତେ କଥା କେମିତି ଜାଣିଲ?" ସେଇ ମହିଳା ଜଣକ କହିଲା, "ମୁଁ ବେଶୀ କିଛି ପାଠ ପଢ଼ି ନାହିଁ। ବାହା ହେବା ଦିନଠାରୁ ପ୍ରାଣପଣେ ସ୍ୱାମୀ ସେବା କରେ। ମୋ ବାପା ମା କହିଥିଲେ, ଯେତେ ଯାହା କଷ୍ଟ ହେଉ ପଛେ ସ୍ୱାମୀ ସେବା କରିବୁ। ଏହି ସ୍ୱାମୀ ସେବା ବ୍ୟତୀତ ଆଉ ମୋର କିଛି ସାଧନା ନାହିଁ। କୁଆଡ଼େ କ'ଣ ଘଟୁଛି, ଏସବୁ ମୋ ମନକୁ ଆପେ ଆପେ ଚାଲି ଆସେ ମୁଁ ଭାବିଲା ମାତ୍ରେ।" କାହାଣୀଟି ଶେଷ କରି ଶ୍ରୀ ଶ୍ରୀ ଠାକୁର କହିଲେ, ତେଣୁ ସାର କଥା ହେଲା, ଏକନିଷ୍ଠ ସମ୍ବେଗୀ ଅନୁରାଗ ହିଁ ଭକ୍ତି। ସେଇ ଅନୁରାଗରୁ ଆସେ ଶକ୍ତି, ସେଇ ଅନୁରାଗରୁ ହେଉଛି ତପସ୍ୟାର ପ୍ରାଣ, ପୁଣି ସେଇ ଅନୁରାଗ ହିଁ ସିଦ୍ଧି। ଭକ୍ତିରେ ଆତ୍ମସମର୍ପଣ ଥାଏ, ଯାହା ସେଇ ମାଟିର ଥିଲା। ଆତ୍ମସମର୍ପଣ ମାନେ ଆତ୍ମବିସର୍ଜନ ନୁହେଁ। ଆତ୍ମସମର୍ପଣର ରାଜତ୍ୱରେ ହିଁ ପ୍ରେମର ସିଂହାସନ। କାରଣ ପ୍ରେମାସ୍ପଦଙ୍କ ତୁଷ୍ଟି ବା ପୁଷ୍ଟି ବ୍ୟତୀତ ଆଉ କେଉଁଥିରେ ଆତ୍ମତୃପ୍ତି ମିଳେ ନା। ତାହା ଘଟିବାରୁ ଜ୍ଞାନ ସହଜ ଭାବେ ଆସେ।